ନମସ୍କାର, ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅସନ୍ତୋଷ ବଢ଼ାଇଲେ ଅଦିନିଆ ରଥଯାତ୍ରା। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାର କିଛିଟା ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ମୁମ୍ବାଇରେ ଅଦିନିଆ ରଥଯାତ୍ରାକୁ ନେଇ ବଢ଼ୁଛି ଅସନ୍ତୋଷ। ଏନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସେ କହିଛନ୍ତି, ଏହି ପ୍ରସଙ୍ଗ ସରକାରଙ୍କ ଜ୍ଞାନସାରରେ ଅଛି। ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ। ତେବେ ବାହାର ରାଜ୍ୟ, ବାହାର ଦେଶରେ ସରକାର ଆଇନ ଭିତରେ ବନ୍ଧା ନାହାନ୍ତି। ଏନେଇ ପଦକ୍ଷେପ ନିଆଯାଉ। ସେହିପରି ପୂର୍ବତନ ପୁରୀ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି, ଏହାକୁ ଆମେ ସବୁ ଜଗନ୍ନାଥ ପ୍ରେମୀ ବିରୋଧ କରିବା ଆବଶ୍ୟକ। ଏହି ଆହୁରି ଇସ୍କନକୁ ତାଗିଦ କରିବା ସମୟ ଆସିଛି। ଗତ ସପ୍ତାହରେ ମୁମ୍ବାଇରେ ଶିବାଜୀ ପାର୍କରେ ଅନୁଷ୍ଠିତ ହୋଇଥିଲା ଅଦିନିଆ ରଥଯାତ୍ରା। ଇସ୍କନ ପକ୍ଷରୁ ଆୟୋଜିତ ଏହି ରଥଯାତ୍ରାର ଭିଜୁଆଲ ସୋସିଆଲ ମିଡିଆରେ ଘୁରି ବୁଲିଥିଲା, ଯେଉଁଥିରେ ରଥଯାତ୍ରା କିପରି ପାଳନ କରାଯାଉଛି ଓ କ'ଣ ରହିଛି ରୀତିନୀତି, ସେ ସମ୍ପର୍କରେ ଉଲ୍ଲେଖନ ରହିଛି। ତେବେ ଏସବୁ ରୀତିନୀତି ଶ୍ରୀମନ୍ଦିର ବିଧି ପରମ୍ପରା ବିରୋଧୀ ହୋଇଥିବାରୁ ଏହି ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ମୁଣ୍ଡ ଟେକିଛି। ପ୍ରଶ୍ନ ଉଠୁଛି, ଅସମୟରେ ରଥଯାତ୍ରା କେତେ ଯଥାର୍ଥ?
ଆଜିର ପରବର୍ତ୍ତୀ ଖବର, ଆବାସ ଯୋଜନାରେ ସମ୍ପୂର୍ଣ୍ଣ ଘର କରିବାକୁ ପ୍ରଶାସନର ତତ୍ପରତା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଯାଜପୁର ଜିଲ୍ଲାରେ ଆବାସ ଗୃହ ନିର୍ମାଣରେ ପ୍ରଧାନମନ୍ତ୍ରୀ ଆବାସ ଘରର ନୈରାଶ୍ୟଜନକ ପରିସ୍ଥିତି ରହିଛି। ପୂର୍ବରୁ ଏହି ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଘର ନ ମିଳିଥିବା ବେଳେ ଯେଉଁମାନଙ୍କୁ ଘର ମିଳିଛି, ସେମାନେ ବର୍ତ୍ତମାନ ସୁଦ୍ଧା ଘର କରିନାହାନ୍ତି। ଯାହାଦ୍ୱାରା ଏନେଇ ପ୍ରଶାସନ ପକ୍ଷରୁ ଆବାସ ଯୋଜନା ଯାହାକୁ ଯାହାକୁ ଘର ମିଳିଛି, ସେମାନଙ୍କ ଘର ଘରକୁ ଯାଇକରି ଡିଆରଡିଏ ସମ୍ପୂର୍ଣ୍ଣ ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ ପରିଦର୍ଶନ ଯାଇ ନିର୍ମାଣାଧୀନ ଆବାସ ଘରଗୁଡ଼ିକ ନିର୍ମାଣ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଗୃହ ନିର୍ମାଣ ସାରିଲେ 20,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମଧ୍ୟ କରାଯିବ ବୋଲି ବ୍ୟବସ୍ଥା ରହିଛି। ଏହା ସତ୍ତ୍ୱେ ମଧ୍ୟ କେତେକ ହିତାଧିକାରୀ ଘର କରିବା ତାଲିକାରେ ସାମିଲ ହୋଇ କିଛି ଅର୍ଥ ପାଇଥିଲେ ମଧ୍ୟ ଘର ଶେଷ କରିବାକୁ ବିଳମ୍ବ କରୁଛନ୍ତି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବରଟି କ'ଣ ହେଇଛି ବୁଝେଇ ଦେଉଛି। ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି, ସେମାନେ ସିଧାସଳଖ ଭାବେ ଘର ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି। ଟଙ୍କା ସେମାନେ ନେଇ ରଖୁଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶାସନ ତତ୍ପରତା ଦେଖେଇଛି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି, ସେମାନେ ଜଲ୍ଦି ଘର କଲେ ସେମାନଙ୍କୁ ଏକ୍ସଟ୍ରା 20% ଟଙ୍କା ମଧ୍ୟ ମିଳିପାରିବ। ବହୁତ ବଡ଼ ଘୋଟାଲା ମଧ୍ୟ ମଝିରେ ହେଇଥିଲା। ଯେଉଁମାନଙ୍କର ଘର ଥିଲା, ସେମାନଙ୍କୁ ପୁଣି ଘର ମିଳିଥିଲା ବା ବହୁତ ଗରିବ କିଷାନ ଭାଇକୁ ମଧ୍ୟ ମିଳିନଥିଲା। କିନ୍ତୁ ଯେଉଁମାନଙ୍କୁ ଘର ମିଳିଛି, ସେମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ରଖି ଘର ବନଉନାହାନ୍ତି, ଯାହାଦ୍ୱାରା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ବର୍ତ୍ତମାନ କହିଛି। ଦେଖନ୍ତୁ, ଆପଣ ଯଦି ଏପରି ଜିଲ୍ଲା ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆମେ ଚେଷ୍ଟା କରୁଛୁ ସବୁ ଜିଲ୍ଲାର କିଛି କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ସେଥିପାଇଁ ଆମ ଓଡ଼ିଆ ଶକ୍ତି ଚ୍ୟାନେଲ ସହିତ ଆପଣ ଏମିତି ଯୋଡ଼ି ରୁହନ୍ତୁ।
ଆଜିର ପରବର୍ତ୍ତୀ ଖବର, ଏଣିକି ଡ୍ରାଇଭର ଲାଇସେନ୍ସ ପାଇଁ ଅନଲାଇନରେ ଦାଖଲ କରିପାରିବେ କାଗଜପତ୍ର। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଏଣିକି ଡ୍ରାଇଭର ଲାଇସେନ୍ସ ପାଇଁ ଆବଶ୍ୟକ ପଡ଼ୁଥିବା କାଗଜପତ୍ରକୁ ଦାଖଲ କରିବାକୁ ଆଉ ଆରଟିଓ ଅଫିସ ଦୌଡ଼ିବାକୁ ପଡ଼ିବନି। ଘରେ ବସି ଅନଲାଇନରେ ଆପଣ ସମସ୍ତ କାଗଜପତ୍ର ଦାଖଲ କରିପାରିବେ। ଫେବୃଆରୀ 1 ତାରିଖରୁ ପରିବହନ ବିଭାଗ ଏଭଳି ନୂଆ ବ୍ୟବସ୍ଥା ଆରମ୍ଭ କରିଛି। ଏହା ପୂର୍ବରୁ ଲୋକମାନେ ଅନଲାଇନ୍ ଜରିଆରେ ଲାଇସେନ୍ସ ପାଇଁ ଆବେଦନ କରିଥିଲେ ମଧ୍ୟ ଏଥିପାଇଁ ଆବଶ୍ୟକ କାଗଜପତ୍ର ଦାଖଲ କରିବାକୁ ଆରଟିଓ ଅଫିସ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ କିନ୍ତୁ ଲୋକଙ୍କୁ ଆଉ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଅନଲାଇନ୍ ଘରେ ବସି ଆପଣ ସବୁ ଡକ୍ୟୁମେଣ୍ଟ ଦାଖଲ କରିପାରିବେ।
ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପ ଉପରେ ଅଚାନକ ଚଢ଼ଉ, 25,000 ଟଙ୍କା ଜରିମାନା ଆଦାୟ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବାଲେଶ୍ୱର ଜିଲ୍ଲା ସହରର ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ମାପ ଓଜନ ବିଭାଗରେ ସ୍ୱତନ୍ତ୍ର ସ୍କ୍ୱାଡ ସୋମବାର ଦିନ ଚଢ଼ାଉ କରି ପାଞ୍ଚ ପେଟ୍ରୋଲ ପମ୍ପରେ ପ୍ରମାଣପତ୍ର ଟାଙ୍ଗି ନଥିବା ଅଭିଯୋଗରେ 25,000 ଟଙ୍କା ଜରିମାନା ଆଦାୟ କରିଛି। ମାପ ଓ ଓଜନ ବିଭାଗ ପକ୍ଷରୁ ଗଠନ କରାଯାଇଥିବା ସ୍ୱତନ୍ତ୍ର ସ୍କ୍ୱାଡରେ ଅନୁଗୁଳ ସରକାରୀ ନିୟନ୍ତ୍ରକ ନିବାସକ ଚନ୍ଦ୍ରପାତ, ବାଲେଶ୍ୱର ସହକାରୀ ନିୟନ୍ତ୍ରକ ପ୍ରଦୀପ କୁମାର ମହାପାତ୍ର, ବରିଷ୍ଠ ନିରୀକ୍ଷକ ବୁଦ୍ଧିରାମ ସିଂ, ଚମ୍ପୁଆ ବରିଷ୍ଠ ନିରୀକ୍ଷକ ଅମିତ କୁମାର ଛୋଟରାୟ ମିଳିତ ଭାବେ ସହରରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରିଥିଲେ। ପ୍ରାୟ ସମସ୍ତ ପେଟ୍ରୋଲ ପମ୍ପ ମାପ ଠିକ୍ ଥିବା ବେଳେ ପାଞ୍ଚଟି ପେଟ୍ରୋଲ ପମ୍ପରେ ପ୍ରମାଣପତ୍ର ଟଙ୍କା ନଥିବାରୁ ବର୍ତ୍ତମାନ ସେମାନଙ୍କୁ 25,000 ଟଙ୍କା ଜରିମାନା ଆଦାୟ କରାଯାଇ ବିଭାଗୀୟ ସୂତ୍ରରୁ ବର୍ତ୍ତମାନ ସୁଦ୍ଧା ଜଣାଯାଇଛି। ଯାହାଦ୍ୱାରା ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବରଟି କ'ଣ ହେଇଛି ବୁଝେଇ ଦେଉଛି। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଅଚାନକ ପେଟ୍ରୋଲ ପମ୍ପ ଉପରେ ସବୁ ଚଢ଼ାଉ କରାହେଇଛି, ଯାହାଦ୍ୱାରା ବହୁତ କମ ପେଟ୍ରୋଲ ଦେଉଥିବା କମ୍ପ୍ଲେନ୍ ହେବା ପରେ, ଯାହାଦ୍ୱାରା ଚଢ଼ାଉ ବେଳେ 25,000 ଟଙ୍କା ଲେଖାଏଁ ପାଞ୍ଚଟି ପେଟ୍ରୋଲ ପମ୍ପ ମାଲିକ ଉପରେ ଜରିମାନା ଦିଆଯାଇଛି। ଯଦି ଆପଣଙ୍କ ଜିଲ୍ଲାରେ ମଧ୍ୟ ପେଟ୍ରୋଲ ପମ୍ପରେ କିଛି ଘୋଟାଲା ହେଉଛି, ତାହେଲେ ଆପଣ ଚାହିଁଲେ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ। ଯାହାଦ୍ୱାରା ଆପଣଙ୍କର କେଉଁ ଜିଲ୍ଲା ହେଇଥିବ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଯାହାଦ୍ୱାରା ସେଇ ଜିଲ୍ଲା ନ୍ୟୁଜ୍ ତ ଆମେ ଦେବାକୁ ଚେଷ୍ଟା ନିଶ୍ଚୟ କରିବୁ। ସେଇ ଜିଲ୍ଲାରେ ମଧ୍ୟ ପେଟ୍ରୋଲ ପମ୍ପ ଚଢ଼ାଉ କରି ଯେଉଁ ଲୋକଙ୍କୁ ଠକୁଛନ୍ତି ପେଟ୍ରୋଲ ପମ୍ପରେ ମାଲିକମାନେ କି କର୍ମଚାରୀମାନେ, ଯାହାଦ୍ୱାରା ସାଧାରଣ ଗରିବ ଭାଇମାନେ ବେନିଫିଟ୍ ପାଇପାରିବେ। ଏପରି ସବୁ ଜିଲ୍ଲାରେ ଚଢ଼ାଉ ହେବା ଦରକାର କି ନାହିଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ।
ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। 20ଟି ଏସ୍ଏଚ୍ଜିକୁ ବିଏମ୍ସି ତରଫରୁ ପଏଣ୍ଟ ଅଫ୍ ସେଲ୍ ମେସିନ୍ ପ୍ରଦାନ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଭୁବନେଶ୍ୱରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିପାଇଁ 20ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପଏଣ୍ଟ ଅଫ୍ ସେଲ୍ ମେସିନ୍ ପ୍ରଦାନ କରାଯାଇଛି। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଏମ୍ସି ନିର୍ଦ୍ଦେଶକ ସଂଗ୍ରାମ ନାୟକ ଯୋଗଦେଇ ମେସିନ୍ ପ୍ରଦାନ କରିଛନ୍ତି। ଏହା ସହ 67ଟି ୱାର୍ଡ ଅଫିସରମାନଙ୍କୁ ମଧ୍ୟ ପଏଣ୍ଟ ଅଫ୍ ସେଲ୍ ମେସିନ୍ ପ୍ରଦାନ କରାଯାଇଛି। ଆଜିଠାରୁ ସମସ୍ତେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବେ। ଏଥିପାଇଁ ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି। ଏମାନେ ପ୍ରତି ଘରକୁ ଯାଇ ଟ୍ୟାକ୍ସ ଆଦାୟ କରିବେ।
ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରଚାର କଲେ ମୋଦି, କେଉଁଭଳି ସରକାର ଦରକାର ତାହା ଦିଲ୍ଲୀବାସୀ ଜାଣିଛନ୍ତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦିଲ୍ଲୀରେ ଜମୁଛି ନିର୍ବାଚନ ପ୍ରଚାର। ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ରୋଡ ଶୋ ଏବଂ ସଭା କରି ରାଜନୀତି ପାଣିପାଗକୁ ସରଗରମ କରୁଥିବା ବେଳେ ଏହାକୁ କାଉଣ୍ଟର କରିବା ପାଇଁ ମଇଦାନକୁ ଓହ୍ଲାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ଖଡ଼ଗପୁର ସ୍ଥିତ ସିବିଡି ଗ୍ରାଉଣ୍ଡରେ ମୋଦି ପ୍ରଚାର କରି ବିଜେପିକୁ ଭୋଟ ଦେବା ପାଇଁ ଅପିଲ କରିଥିଲେ। ଏହା ସହ କଂଗ୍ରେସ, ଆପକୁ ମଧ୍ୟ ତୀର ମାରିଥିଲେ। ଦିଲ୍ଲୀବାସୀଙ୍କ ମନରେ କଣ ଅଛି ତାହା କହିବା ଏଠାରେ ଆବଶ୍ୟକ ମନେ କରୁନି। ତାଙ୍କ ମନରେ କଣ ଅଛି ତାହା ସ୍ପଷ୍ଟ ଦେଖାଯାଉଛି। ଗତ ଲୋକସଭା ନିର୍ବାଚନରେ ଦିଲ୍ଲୀବାସୀ ଗୋଟିଏ ଭୋଟ ବିଜେପିର ଶକ୍ତି ବୃଦ୍ଧି କରିଥିଲା। ଲୋକସଭା ନିର୍ବାଚନରେ ସାତଟି ଆସନରୁ ବିଜେପିକୁ 7ରୁ 7 ବିଜୟ ମିଳିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ କହିଛନ୍ତି, ଯାହା 15 ଦିନ ହେଲା ବିଭିନ୍ନ ଦଳର ନେତାମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପ୍ରଚାର କରୁଛନ୍ତି। ବିଜେପି ଦିଲ୍ଲୀରେ ନରେନ୍ଦ୍ର ମୋଦି ଚେହେରାକୁ ଆଗରେ ରଖି ପ୍ରଚାର ମଇଦାନକୁ ଓହ୍ଲାଇଛି। ହେଲେ ମୋଦି ଦିଲ୍ଲୀ ବିଧାନସଭା ଭୋଟ ପାଇଁ ପ୍ରଚାର କରିନଥିଲେ। ପ୍ରଥମ ଥର ପାଇଁ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ମଙ୍ଗଳବାର ଦିନ ପୁଣି ଥରେ ଦିଲ୍ଲୀର ଦ୍ୱାରିକାଠାରେ ପ୍ରଚାର କରିବେ, ଯାହାଦ୍ୱାରା ତାଙ୍କର ଶେଷ ପ୍ରଚାର ବୋଲି କୁହାଯାଉଛି। ଦେଶ ବଦଳାଇବା ପାଇଁ ଦିଲ୍ଲୀବାସୀ ଗତ ଲୋକସଭା ନିର୍ବାଚନରେ ରାୟ ଦେଇଥିଲେ। ଏଥର ଦିଲ୍ଲୀ ବଦଳାଇବା ପାଇଁ ଦିଲ୍ଲୀବାସୀ ରାୟ ଦେବେ। ଦିଲ୍ଲୀ କେବଳ ଗୋଟିଏ ସହର ନୁହେଁ, ଭାରତର ହେଉଛି ବୃହତ୍ତମ ସ୍ପନ୍ଦନ। ଏହା ହେଉଛି ଯାହା ବିଜେପିକୁ ଭୋଟ ଦେବା ପାଇଁ ସେ ଅପିଲ କରିଥିଲେ। ଦେଖନ୍ତୁ, ଇଏ ଥିଲା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଓକେ କରି ରଖିବେ, ଯାହାଦ୍ୱାରା ସବୁ ଜିଲ୍ଲାର ନ୍ୟୁଜ୍ ବିଷୟରେ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜିଲ୍ଲାର ନ୍ୟୁଜ୍ ଦେଖିବା ପାଇଁ, ତାହେଲେ ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆପଣଙ୍କ ଭଲ ପାଇବା ଆମକୁ ଏମିତି ଦେଇଥାନ୍ତୁ, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ସବୁ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ସେଥିପାଇଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ।